ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜିର ବିଷୟ ହେଉଛି OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତରର ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ବିଷୟ ହେଉଛି MA OD 1 block 1 ଭାଗ 2। ଓଡ଼ିଶାରେ ନାଥ ସମ୍ପ୍ରଦାୟର କେତେ ଗୋଟି ମଠ ଦେଖିବାକୁ ମିଳେ? 12। ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ କ'ଣ ଏବଂ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ? ଗୋରଖ ସଂହିତା ଏବଂ ଆଦ୍ୟ ପ୍ରବର୍ତ୍ତକ ଗୋରଖନାଥ। ଗୋରଖନାଥଙ୍କ ଗୁରୁ କିଏ? ମୀନନାଥ। ଅଶୋକଙ୍କ ଐତିହାସିକ ଶିଳାଲେଖଟି କ'ଣ କ'ଣ? ଧଉଲି ଶିଳାଲେଖ ଏବଂ ଜୌଗଡ଼ ଶିଳାଲେଖ। ଖାରବେଳଙ୍କ ଐତିହାସିକ ଶିଳାଲେଖଟି କ'ଣ? ହାତୀଗୁମ୍ଫା ଶିଳାଲେଖ। ଓଡ଼ିଆ ଭାଷାର ପ୍ରଥମ ତାଳପତ୍ର ସାହିତ୍ୟଟି କ'ଣ? ଚର୍ଯ୍ୟାଗୀତିକା। ଜ୍ଞାନ ମିଶ୍ରା ଭକ୍ତି ମାର୍ଗର ମୌଳିକ ପିଣ୍ଡ କେଉଁଟା? ନାଥ ସାହିତ୍ୟ। ସର୍ବପ୍ରାଚୀନ ଚଉତିଶା ଭାବରେ କାହାକୁ ଚିହ୍ନିତ କରାଯାଇଛି? କଳସା ଚଉତିଶା। ଓଡ଼ିଆ ସାହିତ୍ୟଟି କେଉଁ କାରଣରୁ ସୃଷ୍ଟି ବୋଲି ମନେ ହୁଏ? ଐତିହାସିକ ଏବଂ ସାମାଜିକ। ଓଡ଼ିଆ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତାହା କ'ଣ କ'ଣ? ଓଡ଼ିଆ ସାହିତ୍ୟକୁ 3 ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ ହେଉଛି ଅଭିଲେଖ ସାହିତ୍ୟ, ତାଳପତ୍ର ସାହିତ୍ୟ ଓ ଆଧୁନିକ ସାହିତ୍ୟ। ଅଭିଲେଖ ସାହିତ୍ୟର ସମୟକାଳ କେତେ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ। ତାଳପତ୍ର ସାହିତ୍ୟର ସମୟକାଳ କେତେ? ସପ୍ତମ ଊନବିଂଶ ଶତାବ୍ଦୀ। ଆଧୁନିକ ସାହିତ୍ୟର ସମୟ କେତେ? ଊନବିଂଶ ଶତାବ୍ଦୀ ଠାରୁ ଆଜି ପର୍ଯ୍ୟନ୍ତ। ଅଶୋକଙ୍କ ଶିଳାଲେଖ କେଉଁ ଭାଷାରେ ଏବଂ କେଉଁ ଲିପିରେ ଲିଖିତ ହୋଇଛି? ବ୍ରାହ୍ମୀ ଲିପି ଏବଂ ପ୍ରାକୃତ ଭାଷା। ଖାରବେଳଙ୍କ ଶିଳାଲେଖ କେଉଁ ଭାଷାରେ ଏବଂ କେଉଁ ଲିପିରେ ରଚିତ? ବ୍ରାହ୍ମୀ ଲିପି ଏବଂ ପାଲି ଭାଷା। ଚତୁର୍ଭୁଜଙ୍କ ଅସନପାଟ ଶିଳାଲେଖଟି କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? ତୃତୀୟ ଶତାବ୍ଦୀରେ। ମାଦଲା ପାଞ୍ଜି କେତେ ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହୋଇଥିଲା? ଏକାଦଶ ଶତାବ୍ଦୀ। ଗୋରଖ ସଂହିତା କେବେ ପ୍ରକାଶ ପାଇଥିଲା? ଦ୍ୱାଦଶ ଶତାବ୍ଦୀରେ। ଶିଶୁବେଦର ପ୍ରକାଶ କାଳ କେତେ? ତ୍ରୟୋଦଶ ଶତାବ୍ଦୀ। ସମ୍ରାଟ ଅଶୋକ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 304ରେ। ଅଶୋକ କେଉଁ ଧର୍ମୀୟ ଥିଲେ? ବୌଦ୍ଧ ଧର୍ମ। ଅଶୋକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପାଟଳିପୁତ୍ର। ଅଶୋକଙ୍କ ପିତାଙ୍କ ନାମ କ'ଣ? ବିନ୍ଦୁସାର। ଅଶୋକଙ୍କ ଶିଳାଲେଖକୁ ପଢ଼ିଥିବା ପ୍ରଥମ ଇଂରେଜ କିଏ? James Prince. ଅଶୋକଙ୍କ କେତୋଟି ଭାଇ ଥିଲେ? 100। ଅଶୋକ କେଉଁ ଋଷିଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଉପଗୁପ୍ତ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261 ମସିହାରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିଏ? ଅଶୋକଙ୍କ ଜେଜେବାପା। ଚାଣକ୍ୟ କାହାର ପ୍ରଧାନମନ୍ତ୍ରୀ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ର କିଏ ରଚନା କରିଛନ୍ତି? କୌଟିଲ୍ୟ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ କେତେ ଗୋଟି ଧାଡ଼ିରେ ଲେଖା ହୋଇଛି? 17। କଳିଙ୍ଗର ମେଘବଂଶୀ ତୃତୀୟ ରାଜା ଭାବେ କିଏ ପରିଚିତ? ଖାରବେଳ। ଖାରବେଳ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 40ରେ। କେଉଁ ସାହିତ୍ୟିକ ଭାଷାରେ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ରଚିତ ହୋଇଛି? କାନ୍ତକମଲ ଲାଳିତ୍ୟ ସାହିତ୍ୟିକ ଭାଷା। ନାଟ୍ୟଶାସ୍ତ୍ର କିଏ ଲେଖିଛନ୍ତି ଏବଂ ଏହା କେତେ ଶତାବ୍ଦୀର? ଭରତ ମୁନି, ଏହା ପ୍ରଥମ ଶତାବ୍ଦୀର। ସାହିତ୍ୟ ଦର୍ପଣର ରଚୟିତା କିଏ ଏବଂ ତାହା କେବେ ପ୍ରକାଶ ପାଇଥିଲା? ବିଶ୍ୱନାଥ କବିରାଜ, ଚତୁର୍ଦ୍ଦଶ ଶତାବ୍ଦୀରେ। ଖାରବେଳ କେଉଁ ବଂଶର ଥିଲେ ବୋଲି ମନେ ହୁଏ? ଚେଦି। ନେପାଳ ରାଜଦରବାରରୁ ମିଳିଥିବା ତାଳପତ୍ର ପୋଥିଟି କେତେ ଶତାବ୍ଦୀରେ? ସପ୍ତମ ଶତାବ୍ଦୀ। ହରପ୍ରସାଦ ଶାସ୍ତ୍ରୀଙ୍କ ଚର୍ଯ୍ୟାଚର୍ଯ୍ୟ ଗଣେଶ ଚର୍ଯ୍ୟା କେତେ ମସିହାରେ ପ୍ରକାଶ ପାଇଛି? 1907 ମସିହାରେ। ଚର୍ଯ୍ୟାଚର୍ଯ୍ୟର ଅର୍ଥ କ'ଣ? ଚର୍ଯ୍ୟାଚର୍ଯ୍ୟର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ। ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥରେ କେତେ ଗୋଟି କବିତା ସଂକଳନ ରହିଛି? 46। କାପାଲିକ ଯୋଗୀ ଗୁରୁ କିଏ? କାହ୍ନୁପା। ପଞ୍ଚଦଶ ଶତାବ୍ଦୀ ବା ଏହା ପୂର୍ବବର୍ତ୍ତୀ ତାଳପତ୍ର ସାହିତ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥର ନାମ କ'ଣ? ସାରଳା ସାହିତ୍ୟର ସମ୍ଭାର। ଗ୍ରୀକ୍ ସାହିତ୍ୟର ପୂର୍ବ ଭାଗରେ ଯେପରି ହୋମର ଓ ଇଂରାଜୀ ସାହିତ୍ୟର ପ୍ରାରମ୍ଭରେ ଚସରଙ୍କ ନାମ ଉଚ୍ଚାରିତ ହୁଏ, ସେହିପରି ଓଡ଼ିଆ ସାହିତ୍ୟରେ କାହାର ନାମ ସ୍ମରଣୀୟ ଅଟେ? ସାରଳା ଦାସ। ଉତ୍କଳ ଜାତୀୟତାବାଦର ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ଉଦ୍ଗାତା କିଏ? ସାରଳା ଦାସ। ପ୍ରାକ୍ ସାରଳା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନଟି କେତେ ଶତାବ୍ଦୀରେ ତାଳପତ୍ର ସାହିତ୍ୟରେ ଅନ୍ୱେଷଣ କରାଯାଇଛି? ପଞ୍ଚଦଶ ଶତାବ୍ଦୀ। ଆମ ଓଡ଼ିଶା ମାଟିର ସାଂସ୍କୃତିକ ପରିଚୟ ଅତି ବିଚିତ୍ର ବୋଲି କେଉଁ ଭୂଖଣ୍ଡରେ ପରିଚିତ? ଆଗଙ୍ଗା ଗୋଦାବରୀ ମଧ୍ୟସ୍ଥଳ ଭୂଖଣ୍ଡ। ପାଲ ବା ପାଲି ଭାଷା ବୋଲି କେଉଁ କଥାରେ କୁହାଯାଇଛି? ଅଭିଧମ୍ମଠ କଥା। ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଧର୍ମ ପ୍ରଚାର ପାଇଁ କରିବା ପାଇଁ କେଉଁ ପରାମର୍ଶ ଦେଇଥିଲେ? ସ୍ୱକାୟ ନିରୁଭିଆ ବା ଲୁଗଙ୍କ ଭାଷା। ସ୍ୱକାୟ ନିରୁଭିଆ କେଉଁ ଭାଷା ଏବଂ ଏହା କେଉଁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି? ମାଗଧୀ ଭାଷା। ଏହା ବିଶୁଦ୍ଧ ମଗ୍ଗ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ବିଶୁଦ୍ଧ ମଗ୍ଗ ଗ୍ରନ୍ଥ କିଏ ଲେଖିଛନ୍ତି? ବୁଦ୍ଧ ଘୋଷ। ପାଲି ଗବେଷକ ହରମାନ ଓ ଲାଡେନବର୍ଗଙ୍କର କେଉଁ ଶଙ୍ଖଚିତ୍ରରେ ପାଲିକୁ କଳିଙ୍ଗ ଭାଷା ବୋଲି ଯୁକ୍ତି କରିଛନ୍ତି? ବିନୟ ପାଠକ। କେତେ ଖ୍ରୀଷ୍ଟପୂର୍ବରେ ଜୈନ ଧର୍ମ ପ୍ରଚାରକ ହୋଇଛି ଏବଂ ଏହାର ପୃଷ୍ଠପୋଷକ କିଏ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏବଂ ଏହାର ପୃଷ୍ଠପୋଷକ ଖାରବେଳ। କଳିଙ୍ଗର ମାଠର ବଂଶୀ ରାଜା କାହାର ଉପାସକ ଥିଲେ? ବିଷ୍ଣୁ। କୋଶଲ ଓ ଉତ୍କଳର ସୋମବଂଶୀ ରାଜା କାହାର ଉପାସକ ଥିଲେ? ଶିବ। ଓଡ଼ିଶାର ଶାସନ ଭାରରେ କେତେଗୋଟି ରାଜବଂଶ ଶାସନ କରୁଥିଲେ? 4। ଓଡ଼ିଶାରେ କେତେଗୋଟି ବୌଦ୍ଧ ବିହାର ଏବଂ ବୌଦ୍ଧ ଆଚାର୍ଯ୍ୟ ଥିବା କଥା ହୁସେନ ଉଲ୍ଲେଖ କରିଛନ୍ତି? 100 ବୌଦ୍ଧ ବିହାର ଓ 1000 ବୌଦ୍ଧ ଆଚାର୍ଯ୍ୟ। କଳିଙ୍ଗର ପ୍ରଧାନ ବୌଦ୍ଧ ଦାର୍ଶନିକ କିଏ? ଆଚାର୍ଯ୍ୟ ଧର୍ମକୀର୍ତ୍ତି। ଚତୁଃଶତକ କିଏ ରଚନା କରିଥିଲେ? ଆର୍ଯ୍ୟଦେବ। ଭୌମକର ବଂଶୀଙ୍କ ସମୟ କାଳ କେତେ? ଅଷ୍ଟମ ଓ ନବମ ଶତାବ୍ଦୀ। ନାଥ ସମ୍ପ୍ରଦାୟର ସର୍ବପ୍ରାଚୀନ ଶାଖାର ନାମ କ'ଣ ଏବଂ ଏହା କେଉଁଠାରେ ଦେଖିବାକୁ ମିଳେ? ସତ୍ୟନାଥୀ ଶାଖା। ଏହା ଭୁବନେଶ୍ୱରର ଶୈବପୀଠରେ ଦେଖିବାକୁ ମିଳେ। ଓଡ଼ିଶାର ତତ୍କାଳୀନ ରାଜନୈତିକ ସ୍ଥିତି କେବେ କେତେ ଖ୍ରୀଷ୍ଟାବ୍ଦରେ ପ୍ରମାଣିତ ହୋଇଛି? ଖ୍ରୀଷ୍ଟପୂର୍ବ ଦ୍ୱିତୀୟରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ।
ଆପଣ ଯଦି ଏହାର ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ ଏବଂ ଏମିତି ଆହୁରି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।